अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ଶ୍ରୁତି, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ସେ ଗୁଣ୍ଡାମାନେ ତମକୁ ଏମିତି କାହିଁ ଦେଖୁଥିଲେ?
ଭାଉଜ, ମୋ ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ସେମାନେ କ'ଣ କଥା ହଉଥିଲେ ଜାଣିଛ?
କ'ଣ?
ସେମାନେ କଥା ହଉଥିଲେ ତମ ପ୍ରତି ବିପଦ ଅଛି, ତମ ଜୀବନ ପ୍ରତି ବିପଦ ଅଛି। ବାପରେ, ସେମାନେ ତ କହୁଥିଲେ ତମକୁ ମାରିଦେବେ ବୋଲି। ଆଉ ଏସବୁ କଥା ନା ମୁଁ ମୋ ଫୋନରେ ରେକର୍ଡ କରି ନେଇ ଆସିଛି।
ହଁ, ମୁଁ ଜାଣିଛି ସେମାନେ ମୋ ଉପରେ ବହୁତ ଜୋରେ ରାଗିଛନ୍ତି। ଏଇଟା ତ ନର୍ମାଲ କଥା, ସେମାନେ ରାଗିବେ ହିଁ।
ଭାଉଜ, ଆମେ ଏଇଠି ବେଶୀ ସମୟ ରହିପାରିବାନି, ଚାଲ ପଳେଇବା, ଚାଲ ଚାଲ।
ହଁ ଶ୍ରେୟସ, ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ।
ହେଲେ ଭାଉଜ, ସେମାନେ 5ଟା ବେଳେ ଆସିବେ ବୋଲି କଥା ହଉଥିଲେ, ଆଉ ସେମାନେ କ'ଣ ବାଦଲ ଭାଇ ଆଡ୍ଡାକୁ ଯିବେ ବୋଲି କହୁଥିଲେ। ଗୋଟେ କାମ କରିବା, ମୁଁ ଖରାବେଳେ ଆସିକି ଏଇ ଆଖପାଖରେ କୋଉଠି ଏପଟ ସେପଟ ହେଉଥିବି, ତମେ ଠିକ୍ ସେଇ ଟାଇମ୍ରେ ଆସିବ, କାହିଁକିନା ଆମକୁ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଆଜି 5ଟା ବେଳେ ହିଁ ଆମର ଅସଲି ଖେଳ ଆରମ୍ଭ ହେବ।
ହଁ, ଠିକ୍ କହିଲ। ଆଚ୍ଛା ଶ୍ରେୟସ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ମୋତେ ଅଫିସକୁ ଯାଇ ସେ ବାଦଲ ବିଷୟରେ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ତମ ଭାଇ ବି ବୋଧେ ଅଫିସକୁ ଆସିପାରନ୍ତି, ମୁଁ ଅଫିସରେ ଅଛି ନା ନାହିଁ ଦେଖିବା ପାଇଁ। ଶୁଣ, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥାଅ, ସେଇଠି ବାବା ଆଉ ଦାଦା ରେଡ଼ି ହେଉଥିବେ, ତମମାନେ ତାଙ୍କରି ସାଙ୍ଗରେ ଥିବ। ପ୍ରଥମେ ସେ ଗୁଣ୍ଡାମାନଙ୍କର ବିଶ୍ୱାସ ଜିତିବାକୁ ହେବ, ତାହେଲେ ଯାଇ ତମେମାନେ ତାଙ୍କ ଆଡ୍ଡାରେ ପହଞ୍ଚି ପାରିବ। ଏନିୱେ, ଏସବୁ ପରେ ହେବ, ସେ ଯାହା ବି ହଉ, ତମେ କିନ୍ତୁ ଶ୍ରୁତିକୁ ଏକା ଏକା କୁଆଡ଼େ ବି ଯିବାକୁ ଦେବନି।
କ୍ୟାପ୍ଟେନ୍, ଆପଣ ଯେମିତି ଯେମିତି ଫିଲ୍ଡ ସେଟ୍ କରିବେ ଆମେ ସେମିତି କାମ କରିବୁ, ହେଲା? ଚିନ୍ତା କରନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଚାଲିଲି, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥିବ, ମୁଁ ଏବେ ଆସୁଛି, ଠିକ୍ ଅଛି?
ଠିକ୍ ଅଛି।
ଜଗା ଭାଇ, ମୁଁ ଜାଣିଛି ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଜି ବି ମୋତେ ଟିକେ ବଞ୍ଚେଇ ଦେବୁ ପ୍ଲିଜ୍।
ଦେଖନ୍ତୁ ଆଜ୍ଞା, ଆମ ମସଲା ବ୍ୟବସାୟରେ ଆପଣ ଡିପୋଜିଟ୍ ପାଇଁ ବେଶୀ ଚିନ୍ତା କରିବାକୁ ପଡ଼ିବନି। ବହୁତ କମ୍ ଡିପୋଜିଟ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ କାମ କରନ୍ତୁ, ଏ କାର୍ଡ଼ଟା ରଖନ୍ତୁ।
ଠିକ୍ ଅଛି ସାର୍, କିନ୍ତୁ ମୁଁ ସଡନଲି ଡିସିସନ୍ ନେଇପାରିବିନି, ମୋତେ କିଛି ଟାଇମ୍ ଦରକାର।
Take your time. ଆପଣ ଭଲସେ ଭାବି ଚିନ୍ତିକି ମୋତେ ଜଣାନ୍ତୁ କ'ଣ କରିବେ, କିଛି ଅସୁବିଧା ନାହିଁ। ନା କି ମଧୁ, ଆଉ ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। କଥା କ'ଣ? ତମେ ଏଠି କ'ଣ କରୁଛ? ତମେ ତ କହୁଥିଲ ମାନସ ଅଫିସ୍ ପାଖରେ ତମ ଅଫିସ୍, ତମେ ଏ ଏରିଆରେ କ'ଣ କରୁଛ?
ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ନା, ମୁଁ ତ ଏଇଠି ଆସିଥିଲି ଆମର ମସଲା ଡିଲର ସହିତ କଥା ହେବା ପାଇଁ। ମୋ କଥା ଛାଡ଼, ତମକୁ ଯାହା ପଚାରିଲି ତାର ଉତ୍ତର ଦିଅ। ଆଚ୍ଛା ସତ କହିଲ, ତମେ ପୁଣି ଏପଟ ସେପଟ କିଛି ଗଡ଼ବଡ଼ିଆ କାମ କରୁନ ତ, ଯେଉଁଥିପାଇଁ ପୁଣି ଥରେ ଆମ ଘର ଉପରେ କିଏ ବମ୍ ପକେଇବ?
ଭାଇ, ମୁଁ ହେଉଛି ଜଣେ ସାମ୍ବାଦିକା, ମୋ କାମ ହେଲା ଇଆଡ଼େ ସିଆଡ଼େ ବୁଲିବାଲି ଖବର ସଂଗ୍ରହ କରିବା।
ତମେ ତ ଲାଇଭ୍ ଖବର ଆଉ ସଂଗ୍ରହ କ'ଣ କରିବ?
ଭାଇ, ମୋର ଟିକେ ଡେରି ହେଉଛି, ମୁଁ ଆସୁଛି।
ଆରେ ଶୁଣ ମଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।